ଜଣେ ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଜଣେ ମନ୍ତ୍ରୀ କହୁଛନ୍ତି କ୍ଷତି ହେବ, ଜଣେ ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ଅଛି, ଜଣେ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଅନୁମତି ମାଗିଛୁ। ଏ ଯେଉଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାର ଚାଉଳିଆ କଥା କହୁଛନ୍ତି, ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ହେବ ନା ନାହିଁ? ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନ। ଏବଂ ମେଟ୍ରୋ ପ୍ରୋଜେକ୍ଟ ହେଲେ ଲୋକ ତ ଯାତାୟାତ କରିବେ, ଟ୍ରାଫିକ୍ ଭିଡ଼ କମିବ ଏବଂ ଲୋକ ଶସ୍ତାରେ ଏବଂ ସହଜରେ ଶୀଘ୍ର ପହଞ୍ଚି ପାରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଏକ ପରିଚୟ ହେବ ଯଦି ଭୁବନେଶ୍ୱର କଟକରେ ମେଟ୍ରୋ ହେବ। ଆପଣ ଦେଖିବେ ଜଟଣୀ, ଭୁବନେଶ୍ୱର, କଟକ, ଚୌଦ୍ୱାର, ଖୋର୍ଦ୍ଧା ସବୁ ଲାଗିଗଲାଣି। ତେଣୁ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି। କେହି ଯିଏ ଯାହା କହୁଛନ୍ତି ସବୁ ଭୁଲ ଭାଲ କଥା କହୁଛନ୍ତି। ବାଁ ହାତ କ'ଣ କହୁଛି ଡାହାଣ ହାତ କାଟୁଛି, ଡାହାଣ ହାତ କ'ଣ କହୁଛି ବାଁ ହାତ ଜାଣୁନି। ତେଣୁ ମାନ୍ୟବର ଏମ୍ପିଙ୍କର ଚିଠିର ପ୍ରଶ୍ନର ଉତ୍ତର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଏବଂ ତୁରନ୍ତ ଲୋକଙ୍କ ଭିତରୁ ଗୋଟେ ଯେଉଁ ସଂଶୟ ଅଛି ତାକୁ ଦୂର କରନ୍ତୁ।